ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଭାସ୍କର ଆଚାର୍ଯ୍ୟ, ଆମର ଭଞ୍ଜନଗର ଆଜ୍ଞା।
ଭଞ୍ଜନଗରରୁ ଆସିଛନ୍ତି ନାଇଁ? ଭାସ୍କର ଆଚାର୍ଯ୍ୟ ବ୍ରାହ୍ମଣ।
ହଁ।
କେତେ ବୟସ ହେବ ଆପଣଙ୍କୁ?
ମୋତେ 76 ହେଲା।
76 ବର୍ଷ। କିନ୍ତୁ ଭଗବାନ ଆପଣଙ୍କୁ ସୁସ୍ଥ ରଖିଛନ୍ତି, ରଖିଥାନ୍ତୁ।
ଜଗନ୍ନାଥ ପ୍ରଭୁ ଭାରି ସୁସ୍ଥରେ ରଖିଛନ୍ତି, ବହୁତ ଆନନ୍ଦରେ ବି ରଖିଛନ୍ତି। ଆଉ ଫେବୃଆରୀ ମାସରେ ବି ମୁଁ ଥରେ ଆସିଥିଲି ଯଶୋବନ୍ତ ଦାସଙ୍କ ପୀଠକୁ ଯିବା ପାଇଁ। ସେଟା ଆସିକିରି ଦର୍ଶନ କରିକିରି ଆପଣଙ୍କୁ ମଧ୍ୟ ସାକ୍ଷାତ କଲି, ଏଇଠି ବି କିଛି ଅନୁଭୂତି କହିଲି।
ଯଶୋବନ୍ତ ପୀଠକୁ ଆପଣ ଯାଇଥିଲେ, ସିଦ୍ଧ ପୁରୁଷ, ସିଦ୍ଧ ଆତ୍ମା। ଆପଣ ଯଶୋବନ୍ତଙ୍କ ସମ୍ପର୍କରେ ସବୁ ଜାଣନ୍ତି, ମାନେ ଜାଣିବାକୁ ଚେଷ୍ଟା କରନ୍ତି?
ହଁ, ଜାଣିବାକୁ ଟିକେ ଚେଷ୍ଟା କରୁଛି। ଆଉ ସବୁବେଳେ ଟିକେ ଭାଗବତ ପାରାୟଣ କରୁଛି ତ, ଆଉ ଏ ଯଶୋବନ୍ତ ପଞ୍ଚସଖାଙ୍କର ବିଷୟରେ ଟିକେ ତାଙ୍କର ଭଜନ ଫଜନ ମୋତେ ଟିକେ ଭଲ ଲାଗେ ଏସବୁ।
ପଞ୍ଚସଖାଙ୍କର ଜୀବନୀ ପଢ଼ିଲା ଭିତରେ ନିଜେ ବି ଆପଣ ଅନୁପ୍ରାଣିତ ହୁଅନ୍ତି ଜଗନ୍ନାଥଙ୍କ ପ୍ରତି। ଜଗନ୍ନାଥ ଆମର କେତେ ଦୟାଳୁ, କେତେ କୃପାବନ୍ତ।
ଭାରି ଭାରି କୃପାଳୁ। ଆଜି ଜଗନ୍ନାଥଙ୍କର ଅଶେଷ କରୁଣାରୁ ଆମକୁ ଆଣି ଏଇ ପୀଠରେ ପହଞ୍ଚେଇଲେ ଯେ ଭାବିନଥିଲୁ ଆମେ। ଗୁଣ୍ଡିଚା ଠାରୁ ଆରମ୍ଭ କରିକିରି ଗୁଣ୍ଡିଚା ଯାତ୍ରା 2 ଦିନ ପୂର୍ବରୁ ଆମେ ଆସିଲୁଣୁ। ଆସିକିରି ସେ ମଣିରାମ ମଠରେ ରହିଲୁ, ସେଠି ରାମଚରିତ ମାନସ ପାରାୟଣ ପ୍ରବଚନ ସବୁ ହେଲା। ତାପର ମୁହୂର୍ତ୍ତରେ ସରିଲା ପରେ ଗୁରୁ ପୂର୍ଣ୍ଣିମା କରିବା ପାଇଁ ଆମର ଚିଦାନନ୍ଦ ତପୋବନ ଆଶ୍ରମକୁ ସେଇଠିକି ଯାଇଥିଲୁ। ସେଇଠୁ ବର୍ତ୍ତମାନ 2 ଦିନ ହେଲା ଫେରିଲୁ।
ଶ୍ରୀକ୍ଷେତ୍ରରେ ଅନେକ ଦିନ ହେଲା ରହିଲେଣି, କେମିତି ଅନୁଭବ କରୁଛନ୍ତି?
ବହୁତ ଅନୁଭବ, ବହୁତ ଆନନ୍ଦ। କେତେ କଷ୍ଟ ହେଲେ ମଧ୍ୟ ଶାରୀରିକ ପୀଡ଼ାକୁ ଏସବୁ ବାଦ ଦେଇକିରି ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କର ଏ ଯେଉଁ ପ୍ରେରଣା, ୟାକୁ ଭାରି ଆନନ୍ଦ ଲାଗୁଛି।
76 ବର୍ଷରେ ପହଞ୍ଚିଲା ପରେ ପ୍ରଭୁଙ୍କ ସହିତ ସମ୍ପର୍କ ରଖି କ୍ଷେତ୍ରରେ ରହି ଯେତେବେଳେ ଶରୀରର କଷ୍ଟ ଆସେ, କଷ୍ଟ ଜଣାପଡ଼େ ନାହିଁ, ପ୍ରଭୁଙ୍କୁ ଦର୍ଶନ କରିଦେଲେ। ଯେତେ କ୍ଳାନ୍ତ ବିଲକୁଲ ଲାଗେ ନାହିଁ, ପ୍ରଭୁଙ୍କୁ ଦର୍ଶନ କରିଦେଲେ। ଆପଣ ଏଇ ଯେଉଁ ମନ୍ଦିରକୁ ପ୍ରତ୍ୟେକ ସନ୍ଧ୍ୟାରେ ଆସନ୍ତି ନା ଯେତେବେଳେ ସମୟ?
ପ୍ରତ୍ୟେକ ଦିନ ସକାଳୁ ସ୍ନାନ ସାରିବା ପରେ ପରେ ମୁଁ ଆସିକିରି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଇକିରି ତାପରେ ସେ ବିମଳାଙ୍କ ମନ୍ଦିରରେ ବସିକିରି କିଛି ପାରାୟଣ ଏସବୁ କ'ଣ କ'ଣ ଟିକେ ସ୍ତୁତି ଫୁତି କରେ। କରିସାରିଲା ପରେ ବସାକୁ ଯାଇକିରି ଟିକେ ଜଳ କରିକି।
ପ୍ରଭୁଙ୍କ ସହିତ ଆପଣ ସମ୍ପର୍କ ରଖିଛନ୍ତି, ସିଦ୍ଧ ଆତ୍ମା ସିଦ୍ଧ ପୁରୁଷଙ୍କ ସହିତ ସମ୍ପର୍କ ରଖିଛନ୍ତି, ଜୀବନୀ ପଢ଼ୁଛନ୍ତି, ପଞ୍ଚସଖାଙ୍କର ଜୀବନୀ ପଢ଼ୁଛନ୍ତି, ତାଙ୍କ ସମ୍ପର୍କରେ ଜାଣିଛନ୍ତି। ତେବେ ନିଜର ଅନୁଭୂତି ଯେତେବେଳେ ପ୍ରଭୁଙ୍କ ସହିତ ରଖିଛନ୍ତି ସମ୍ପର୍କ ଏବଂ ସିଦ୍ଧ ପୁରୁଷଙ୍କ ସହିତ ରଖିଛନ୍ତି ସମ୍ପର୍କ, ନିଜର ଅନୁଭୂତି କେମିତି ରଖିଛନ୍ତି ଗୋଟେ କୁହନ୍ତୁ।
ମୋର ନିଜର ଅନୁଭୂତି ମାନେ ମୁଁ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ସକାଳୁ ତ ଉଠୁ ଉଠୁ ଏକା ଜଗନ୍ନାଥଙ୍କର ପତିତପାବନ ଦର୍ଶନ, ତାପରେ ପରେ ଆପଣମାନଙ୍କର ସବୁ ଜିନିଷ ଶୁଣିବା ପାଇଁ ଭାରି ଆଗ୍ରହ ଲାଗେ, ଏସବୁ ଜିନିଷ କରେ। ତାପରେ ପର ମୁହୂର୍ତ୍ତରେ ରାମଚରିତ ମାନସ, ଭାଗବତ, ଭଗବତ ଗୀତା ଏସବୁ ପାରାୟଣ କରିକିରି ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ଅନ୍ତର ଭିତରେ।
ଭାଗବତ ଗୀତା ଶାସ୍ତ୍ର ଏସବୁ ଅଧ୍ୟୟନ କରିକି ସମୟ କାଟି ଦେଉଛନ୍ତି। ଆପଣ ଯେତେବେଳେ ସମୟ କଟିବାକୁ ଚାହୁଁଛନ୍ତି, ସେ ପ୍ରଭୁଙ୍କ ମାର୍ଗରେ ଆପଣ ଆସିକି ସମୟ କାଟୁଛନ୍ତି। ଯେତେବେଳେ ପ୍ରଭୁଙ୍କୁ ଜଗନ୍ନାଥ ମନ୍ଦିର ଭିତରେ ଦେଖନ୍ତି, ଯେବେଠୁ ଦେଖିଲେଣି, କ'ଣଟା କିଛି ଅନୁଭବ କରନ୍ତି?
ହଁ, ନିଶ୍ଚୟ ବହୁତ ଅନୁଭବ କରୁଛି। ଆସିକିରି ଦର୍ଶନ କରିବା ମାତ୍ରକେ ନିଜର ସବୁ ଦୁଃଖ ଭୁଲିଯାଏ ମୋର।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।